ଜୟ ଜଗନ୍ନାଥ everyone, how are all of you? I hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ 10th କ୍ଲାସ୍ର SSC ଯେଉଁଟାକି ରହିଛି ବିଜ୍ଞାନର ବେସଲାଇନ୍ ଏକ୍ଜାମ୍ର ସବୁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଏଇଟା ଏଇ ଏକ୍ଜାମ୍ଟା ଯେଉଁ ରହିଛି, ଖାଣ୍ଟି ଡ୍ୟାସ୍ ଦେଇକି ଦେଇଥିବ କିମ୍ବା ରାଇଟ୍ ମାର ବୋଲି କହିଥିବ, ଠିକ୍ ଅଛି। ତ ଚାଲନ୍ତୁ, 1 ନମ୍ବର ପଢ଼ିବା। କେଉଁଟି ଏକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ? ତ ଅପସନ୍ ଏ ଦେଇଛି ପେଟ୍ରୋଲିୟମ, ବି ଦେଇଛି ଅଭ୍ର, ସି ଦେଇଛି ତମ୍ବା, ଡି ଦେଇଛି କୋଇଲା। ତ ୟାର କରେକ୍ଟ ଆନ୍ସର୍ ହେବ ଡି, ଅପସନ୍ ଡି ନମ୍ବର କୋଇଲା, ଠିକ୍ ଅଛି। ତାପରେ 2 ନମ୍ବର ପଢ଼ିବା। ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ଜଳଭାଗ ଜାତୀୟ ସମ୍ବଳ ଅନ୍ତର୍ଗତ? ତ ୟାର ଆନ୍ସର୍ ହେବ ଅପସନ୍ ନମ୍ବର ବି, 22। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତାପରେ 3 ନମ୍ବର ପଢ଼ିବା। ନିମ୍ନଲିଖିତ ମଧ୍ୟରୁ କେଉଁ ସୁବିଧାଟି ସମତଳ ଭୂମି ଯୋଗାଇ ନଥାଏ? ତ ୟାର କରେକ୍ଟ ଆନ୍ସର୍ ହେବ ଶିଳ୍ପ, ଠିକ୍ ଅଛି, ଶିଳ୍ପ ହେବ। ତାପରେ 4 ନମ୍ବର ଦେଖିବା। କେଉଁ ଅଞ୍ଚଳରେ ଅଧିକ କୃଷି କାର୍ଯ୍ୟ ହୋଇଥାଏ? କେଉଁ ଅଞ୍ଚଳରେ? ତ ଏଠି ଅପସନ୍ ଡିଟା ଦେଇନି ପିଲେ, ସମତଳ ଅଞ୍ଚଳରେ, ଠିକ୍ ଅଛି, ସମତଳ ଅଞ୍ଚଳରେ, ଡି, ଅପସନ୍ ଡି ନମ୍ବର ସମତଳ ଅଞ୍ଚଳ। ତାପରେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍କୁ। ଏଇଠି ଭାରତର କେଉଁ ରାଜ୍ୟରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ? ତ ୟାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ରାଜସ୍ଥାନରେ, ଠିକ୍ ଅଛି। ତାପରେ 6 ନମ୍ବରଟା ପଢ଼ିବା। 6 ନମ୍ବର, ପଟୁମାଟି କେଉଁ ମୃତ୍ତିକାର ଅନ୍ତର୍ଗତ? ୟାର ଆନ୍ସର୍ ହେବ ଅପସନ୍ ଡି, ଅବଶିଷ୍ଟ, ଠିକ୍ ଅଛି। ତାପରେ 7 ନମ୍ବର ପଢ଼ିବା। କେଉଁ ବୃକ୍ଷର କାଠରେ ଡଙ୍ଗା ତିଆରି ହୁଏ? କେଉଁ ବୃକ୍ଷ? ତ ୟାର ଆନ୍ସର୍ ହେବ ଅପସନ୍ ବି, କାଜୁରିନା, ଠିକ୍ ଅଛି। ତାପରେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। ପ୍ରମୋଦ ଉଦ୍ୟାନକୁ କେଉଁ ସମ୍ବଳରେ ଅନ୍ତର୍ଭୁକ୍ତ କରାଯାଇଥାଏ? ତ ୟାର ଆନ୍ସର୍ ହେବ ଅପସନ୍ ନମ୍ବର ଏ, ବ୍ୟକ୍ତିଗତ, ଠିକ୍ ଅଛି। ତାପରେ 9 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। କେଉଁ ମୃତ୍ତିକାଟି ରୂପାନ୍ତରିତ ଶିଳାରୁ ସୃଷ୍ଟି? ତ ଏହାର ଉତ୍ତର ହେବ ଅପସନ୍ ନମ୍ବର ଡି, ଲାଟେରାଇଟ୍, ଠିକ୍ ଅଛି। ତାପରେ 10 ନମ୍ବର ପଢ଼ିବା। ନିମ୍ନୋକ୍ତ ରାଜ୍ୟମାନଙ୍କ ମଧ୍ୟରୁ କେଉଁଠିରେ ଅଧିକ, ସରି, କେଉଁଠିରେ ଅଧିକ ଅରଣ୍ୟ ରହିଛି? ତ ୟାର ଆନ୍ସର୍ ହେବ ଅପସନ୍ ନମ୍ବର ବି, ମଧ୍ୟପ୍ରଦେଶରେ, ଠିକ୍ ଅଛି। ତାପରେ 11 ନମ୍ବର ପଢ଼ିବା। 11 ନମ୍ବରଟା, ଭାରତରେ ଉଦାରୀକରଣ କେବେ ପ୍ରଚଳିତ ହୋଇଥିଲା? ତ ୟାର ଆନ୍ସର୍ ହେବ ଅପସନ୍ ନମ୍ବର ବି, 1991ରେ, ଠିକ୍ ଅଛି। ତାପରେ 12 ନମ୍ବରଟା ପଢ଼ିବା। କେଉଁଟି ଏକ ସେବା କ୍ଷେତ୍ର ନୁହେଁ? ତ ୟାର ଆନ୍ସର୍ ହେବ ଅପସନ୍ ଡି, ଶିଳ୍ପ, ଠିକ୍ ଅଛି। ତାପରେ 13 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। କେଉଁ ଦେଶର ମୁଣ୍ଡପିଛା ଆୟ ସର୍ବାଧିକ? କେଉଁ ଦେଶ? ତ ୟାର ଉତ୍ତର ହେବ ଅପସନ୍ ବି, ଅପସନ୍ ବି ହେଲା ଜାପାନ। ତାପରେ 14 ନମ୍ବର କ୍ୱେଶ୍ଚିନ୍କୁ ପଢ଼ିବା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ? ତ ୟାର ଉତ୍ତର ହେବ ଅପସନ୍ ବି, କାଇଜର ଇ ହିନ୍ଦ, ଠିକ୍ ଅଛି। ତାପରେ 15 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। ଓକିଲାତି କରିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସହରକୁ ଯାଇଥିଲେ? ତ ଏହାର ଆନ୍ସର୍ ହେବ ଅପସନ୍ ଏ, ନାଟାଲ, ଠିକ୍ ଅଛି। ତାପରେ 16 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାରେ କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା? ଏହାର ଆନ୍ସର୍ ହେବ ଅପସନ୍ ଏ, ଜୋହାନେସବର୍ଗରେ, ଠିକ୍ ଅଛି। ତାପରେ 17 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। ଓଡ଼ିଶାର କେଉଁଠାରେ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା? ଅପସନ୍ ଡି, ଇଞ୍ଜଡ଼ି ହେଲା, ଇଞ୍ଜୁଡ଼ି। ଏଇଠି ମୁଁ କାଣ୍ଟି ଆନ୍ସର୍ କହିଦେଇଥିଲେ, ଠିକ୍ ଅଛି। ତାପରେ ତୁମେ ନିଜେ ଦେଖିଦିଅ ଭିଡ଼ିଓଟିରେ କେଉଁଠି କେଉଁ ଆନ୍ସର୍ଟା। 18 ନମ୍ବରର ଏ, ଠିକ୍ ଅଛି ପିଲେ, 18 ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। 19 ନମ୍ବରର ବି ଏ କରେକ୍ଟ ଆନ୍ସର୍, 20 ନମ୍ବରର ବି ଏ ହେଲା ପିଲେ। ତାପରେ 21 ନମ୍ବରର ସି, 22 ନମ୍ବରର ସି, 23 ନମ୍ବରର ବି ସି, ଆଉ 24 ନମ୍ବରର ବି ସି। ତାପରେ 25 ନମ୍ବରର ବି, 26 ନମ୍ବରର ବି।
ତାପରେ 27 ନମ୍ବରର ସି, 28 ନମ୍ବରର ଡି, 29 ନମ୍ବରର ଡି, 30 ନମ୍ବରର ଏ, 31 ନମ୍ବରର ସି, 32 ନମ୍ବରର ଏ, 33 ନମ୍ବରର ଡି, 34 ନମ୍ବରର ଏ, 35 ନମ୍ବରର ଏ, 36 ନମ୍ବରର ଡି, 37 ନମ୍ବରର ଡି, ଆଉ 38 ନମ୍ବରର ଡି, ଆଉ 39 ନମ୍ବରର ଏ, ତାପରେ 40 ନମ୍ବରର ବି ଏ, 40 ନମ୍ବରର ଏ, ତାପରେ 41 ନମ୍ବରର ଏ, 42 ନମ୍ବରର ଡି, 43 ନମ୍ବରର ବି, 44 ନମ୍ବରର ସି, 45 ନମ୍ବରର ବି, 46 ନମ୍ବରର ଏ, 47 ନମ୍ବରର ଡି, 48 ନମ୍ବରର ବି, 49 ନମ୍ବରର ଡି, 50 ନମ୍ବରର ବି। ହେଲା ପିଲେ? ତ ଏଇସବୁ ତୁମେ ଖାତାରେ ନୋଟ୍ କରିଦିଅ।